ଜଗନ୍ନାଥ, ମୁଁ ନରେନ୍ଦ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆପଣମାନେ ଜାଣିଛନ୍ତି 7 ତାରିଖ, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ତ ଟାଇମ୍ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 6ଟା। ତ 6ଟାରେ ଆମେ ଆସି ଏବେ ପୁରୀ ପହଞ୍ଚିଲୁ। ଶିବୁ, ମୁଁ ଆଉ ଦେବ। ଦେବ, କ'ଣ କହୁଛୁ? ବହୁତ ଖୁସି ଲାଗୁଛି, କାହିଁକିନା ସେକେଣ୍ଡ ଥର ପାଇଁ ମୁଁ ଆସିଛି ରଥଯାତ୍ରା ଦେଖିବା ପାଇଁ। ଆଉ ମୋର ପ୍ଲାନିଂ ବି ନଥିଲା, କାହିଁକିନା ମୁଁ ଡ୍ୟୁଟିରେ ବି ଥିଲି, ତାପରେ ଲାଗିଛି, ସେଇଥିପାଇଁ ପଳେଇ ଆସିଛି। ଆଉ ତ ଚାଲ, ବର୍ତ୍ତମାନ ଆମେ ଯିବା, ଦେଖିବା ରଥଯାତ୍ରା ମାନେ ରଥ ଭିଡ଼ା ସରିଲା ନା ନାହିଁ। ସରିଯାଇଥିବ ସାୟଦ ମୋତେ ଲାଗୁଛି। ଆମେ ଯାଇକି ଠାକୁର ଦର୍ଶନ କରିବା ଆଉ ଲୋକଙ୍କ ଗହଳି ଦେଖିବା। ଆଉ ହୋଟେଲ ଦେଖିପାରୁଥିବେ, କେତିକି ସରୁ ହୋଟେଲ। ତ ବର୍ତ୍ତମାନ ଆମେ ଚାଲିକି କିଛି ବାଟ ଆସିଲା ପରେ ଏଇଠି ଭାଇଙ୍କର ଗୋଟେ ଜଳଖିଆ ଦୋକାନ ଅଛି। ତ ଜଳଖିଆ ଦୋକାନରେ ଆମେ ଦେଖିପାରୁଥିବେ ସିଙ୍ଗିଡ଼ା, ବରା, ଆଉ ଶିବୁ ଖାଇଲା ଉପମାକୁ ବରା। ତାର ମୋର ଭାଇ ସିଙ୍ଗିଡ଼ା 2ଟା, ବରା 2ଟା ହେଲା। ତ ଚାଲ। ତ ବର୍ତ୍ତମାନ ଆମେ ତିନି ଜଣ ଯାକ ଏବେ ଖାଇଦେଲୁ। ଟୋଟାଲ୍ 100 ଟଙ୍କା ହେଲା, ପ୍ଲେଟ୍ ଗୋଟେ 30 ଟଙ୍କା। ତ ଆମେ ଏବେ ମୋଚି ସାହି ଭିତରେ ଯାଉଛୁ, ଦେଖିପାରୁଥିବେ ଲିମ୍ପ ପାତ୍ର। ଦୀର୍ଘ 3 ଘଣ୍ଟା ଆମେ ଚାଲି ଚାଲି, ଆମକୁ ପୋଲିସ ଏପଟ ସେପଟ ବୁଲେଇ ବୁଲେଇ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଦେଖାଯାଉଛି। ତ ଚାଲ, ମନ୍ଦିର ଦର୍ଶନ କରିକି ଯିବା, ଜଗା କାଳିଆ ସୁଭଦ୍ରାଙ୍କୁ ଦର୍ଶନ କରିବା। ଏ ଦେବ, ରହ, ଠିଆ। ଫାଇନାଲି ଏବେ ଆମେ
ଆରେ ନା, କରିଚାଲ, କ'ଣ ଅଛି?
ଦେଖିପାରୁଥିବେ ଲୋକ ଗହଳି।
ଆଉ କ'ଣ ଆଉଛି? କେବେ ଆସିବ ନା କରିବ ତମେ କହିଲ ଭିଡ଼ିଓ? ଆଉ କରିଚାଲ, ଦୂର ଦେଖ, ଲୋକ କେତେ ଅଛନ୍ତି।
ହଁ ଭାଇ, ଏଇଠି ରହିବା। ତ ବର୍ତ୍ତମାନ ଆମର ଏବେ ମାନେ ବଳଭଦ୍ର ଆଉ ସୁଭଦ୍ରାଙ୍କର ରଥ ଦର୍ଶନ ହେଇଗଲା। ଏବେ ଜଗାଙ୍କର ଦର୍ଶନ ଆଗରେ ଅଛନ୍ତି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଏ ବର୍ଷ ରଥ ପୁରା ରହିଛନ୍ତି, ଯାଇନାହାନ୍ତି ଟୋଟାଲ୍। ଏଇଟା ପୁଣି କାଲି ଷ୍ଟାର୍ଟ ହେବ କ'ଣ। ଆଉ ଲୋକ କେଉଁ ଭଳିଆ ଗହଳି ଆପଣମାନେ ଦେଖିପାରୁଥିବେ। ଆଉ ବଡ଼ ଦାଣ୍ଡରେ ଗୋଟେ ଜିନିଷ ଦେଖିବେ ଆପଣମାନେ, ଅଳିଆ ଦେଖିବେ ନା ଚପଲ ଦେଖନ୍ତୁ, ଖାଲି ଚପଲ ଫୁଲ। କିନ୍ତୁ ଏ ବର୍ଷ ପୁରା ଫାଙ୍କା ରହିଛି, ସେମିତି କିଛି ଗହଳି ନାହିଁ। ସବୁ ମନ୍ଦିର ପାଖରେ ଦର୍ଶନ କରି ହେଇପାରୁଛି ଆଗରେ। ତ ଫାଇନାଲି ଏବେ ଆମେ ରଥଯାତ୍ରା ପୁରା ବୁଲିକି ଏବେ ଆସିକି ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲା ଆମ ବାଇକ୍ ପାଖରେ, ତ ପାର୍କିଂ ପଛପଟେ ଦେଖିପାରୁଥିବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଗୋଟେ ବଢ଼ିଆ ବାଗରେ ତିଆରି ହେଇଛି, ଯେଉଁଟାକି ବଢ଼ିଆ ୟୁନିକ୍ ହେଇଛି। ତ ବର୍ତ୍ତମାନ ଆମେ ଯେଉଁ ଯେତେବେଳେ ରଥଯାତ୍ରା ବୁଲିବାକୁ ଗଲୁ, ତ ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ମାନେ ପୁରୀରୁ ଜଷ୍ଟ ରଥ ବାହାରିଛି ମନ୍ଦିରରୁ, ଅଳ୍ପ ବାଟ ରହିଯାଇଛି, କିନ୍ତୁ ଡାଇରେକ୍ଟ ଯାଇନି। ଆଉ ଆପଣମାନେ ଯେତେବେଳେ ଦେଖିଥିବେ କି ପୁରା ମଝାମଝି ଯାଇକି ରହିଥିବ ତିନିଟା ଯାକ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ରଥ ପୁରା ରହିଥିବ, ତାପରେ ଯିବ ମାଉସୀ ମନ୍ଦିର। କିନ୍ତୁ ଏ ବର୍ଷ ଗୋଟେ ଅଲଗା ପ୍ରକାର ହେଇଛି, ତ ଆଗ ପଛ ହେଇକି ରହିଛି ଜଗନ୍ନାଥଙ୍କ। ଦେଖିଲେ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲି, ମାନେ ପୁରୀ ବଡ଼ଦାଣ୍ଡରେ ଯେତିକି ଅଳିଆ ଆପଣ ନ ପାଇବେ, ରଥଯାତ୍ରା ସମୟରେ ସେତିକି ଏଠି ମାନେ ଦେଖିବ କାହାର ସୁ, କାହାର ବ୍ୟାଗ୍, ଚପଲ ସବୁ ଏମିତି ରାସ୍ତାରେ ପୁରା ପଡ଼ିକି ରହିଛି। ତ ଠାକୁରଙ୍କୁ ଆମେ ଦର୍ଶନ କରିଗଲୁ ଆଉ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ କାଲି ବି ଆସନ୍ତୁ, ଆପଣମାନେ ଦେଖିପାରିବେ ଜଗନ୍ନାଥ।